ଗଜପତି ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଗତ 8 ତାରିଖରୁ ଚାଲିଥିବା ସାଇବର ସଚେତନ କାର୍ଯ୍ୟକ୍ରମ 14 ତାରିଖରେ ଶେଷ ହୋଇଛି। ଏ ପରିପ୍ରେକ୍ଷୀରେ ମୋହନା ଥାନା ଅଧିକାରୀ ଶ୍ରୀ ବସନ୍ତ କୁମାର ସେଠୀ ଓ ଅଡବା ଥାନା ଅଧିକାରୀ ସୁବ୍ରାନ୍ତ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ ଦିବସରେ ମୋହନା ହାଇସ୍କୁଲ ଛକଠାରୁ ବଣିକ ସଂଘ, ମହିଳା ଗୋଷ୍ଠୀ, ସାମ୍ବାଦିକ ଓ ପୋଲିସ କର୍ମଚାରୀ ତଥା ଯୁବ ଗୋଷ୍ଠୀ ଶୋଭାଯାତ୍ରାରେ ବାହାରିଥିଲେ। ପୋଲିସ ଅଧିକାରୀମାନେ ବିଭିନ୍ନ ଛକରେ ସାଇବର ସମ୍ବନ୍ଧୀୟ ସଚେତନତା ବାର୍ତ୍ତାକୁ ଜନସାଧାରଣଙ୍କୁ ବୁଝାଇ ସଚେତନ କରିଥିଲେ। ଶେଷରେ ମୋହନା ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ଉପସ୍ଥିତ ଜନସାଧାରଣଙ୍କୁ ମୋହନା ଥାନା ଅଧିକାରୀ ଶ୍ରୀ ସେଠୀ ସାଇବର ଠକାମିଠାରୁ କିଭଳି ଦୂରେଇ ରହିବେ ସେ ସମ୍ପର୍କରେ ବୁଝାଇଥିଲେ। ଅଡବା ଥାନା ଅଧିକାରୀ ଶ୍ରୀ ପଣ୍ଡା ପ୍ରଶ୍ନ ମଞ୍ଚ ମାଧ୍ୟମରେ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।